ଢେଙ୍କାନାଳ ଜିଲ୍ଲା ଆମଆଦମୀ ପାର୍ଟିର କର୍ମୀମାନେ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ସୈନିକମାନଙ୍କ ସମ୍ମାନାର୍ଥେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଚୀନ ନିର୍ମିତ ବସ୍ତୁଗୁଡ଼ିକ ବର୍ଜନ କରିବା, ଚୀନର କମ୍ପାନୀଗୁଡ଼ିକୁ ଠିକା ନ ଦେବା ଇତ୍ୟାଦି ନାରା ଦେଇଥିଲେ। ଶ୍ରୀ ନାୟକ ଏହି ବିକ୍ଷୋଭରେ କହିଥିଲେ ଯେ ଚୀନ ସୀମା ବିବାଦ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଭୂମିକା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏ ସମ୍ପର୍କରେ ସମସ୍ତ ତଥ୍ୟକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଆବଶ୍ୟକ। ଦିଲ୍ଲୀର ସର୍ବଦଳୀୟ ବୈଠକକୁ ପ୍ରଧାନମନ୍ତ୍ରୀ ମୋଦି ଆମଆଦମୀ ପାର୍ଟିକୁ ନିମନ୍ତ୍ରଣ ନ କରିବା ତାଙ୍କ ହୀନ ମାନସିକତାକୁ ଦର୍ଶାଉଛି। 10 ଜଣ ସୈନିକଙ୍କୁ ଚୀନ ବନ୍ଦୀ କରି ନେବା, 20 ଜଣ ବୀର ସୈନିକ ପ୍ରାଣବଳି ଦେବା ତଥା ଅନେକ ଆହତ ହେବା ଅତ୍ୟନ୍ତ ଚିନ୍ତାର ବିଷୟ। ତେଣୁ ଏ ସଂକ୍ରାନ୍ତରେ ଦେଶ ତଥା ଆମଆଦମୀ ପାର୍ଟି ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁବା ସହିତ ଚୀନର ବର୍ବର କାଣ୍ଡର ଉପଯୁକ୍ତ ଜବାବ ଦେବା ପାଇଁ ଦାବି କରୁଛି। ଏତଦ୍ବ୍ୟତୀତ ପ୍ରତ୍ୟେକ ଶହୀଦ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ ଓ ପରିବାରର ଜଣକୁ ନିଯୁକ୍ତି ଦେବା ଏବଂ ଏପ୍ରିଲ 1, 2020 ପୂର୍ବବର୍ତ୍ତ ସ୍ଥିତି ସୀମାରେ ବାହାଲ କରିବା ପାଇଁ ଆପ୍ ଦାବି କରୁଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଚକ୍ରଧର ତରାଇ, କୋଷାଧ୍ୟକ୍ଷ ପରଶୁରାମ ମହାଭୋଇ, ରାଜ୍ୟ ମାଇନରିଟି ସେଲ୍ ସମ୍ପାଦକ ନୁରୁଲ ଇସଲାମ, ଶଶଦେବ ପରିଡ଼ା, ନିରଞ୍ଜନ ପାତ୍ର, ବିଭୁରଞ୍ଜନ ସାହୁ, ସନ୍ଧ୍ୟାରାଣୀ ସାହୁ, ଗୀତାଞ୍ଜଳି ବେହେରା, ରମେଶ ରାଜ, କୃପାସିନ୍ଧୁ ବେହେରା, ମଧୁସ୍ମିତା ନାୟକ, ବିକାଶ ନାୟକ, ବାବୁଲି ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପଙ୍କଜ ନାୟକ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।